ଆତ୍ମହତ୍ୟା କରିବାକୁ ଚାହୁଁଥିଲେ ସାଉଥ ସୁପରଷ୍ଟାର ପୱନ କଲ୍ୟାଣ। ସାଉଥର ସୁପରଷ୍ଟାର ପୱନ କଲ୍ୟାଣ, ସାଉଥ ଇଣ୍ଡଷ୍ଟ୍ରିରେ ରହିଛି ତାଙ୍କର ବେଶ ଦବଦବା। ପବନକୁ ନେଇ ଫ୍ୟାନ୍ମାନଙ୍କ ମଧ୍ୟରେ ବି ରହିଛି ଜବରଦସ୍ତ କ୍ରେଜ୍। ରୋମାନ୍ସ ଠାରୁ ଆରମ୍ଭ ଆକ୍ସନ୍, ସବୁ ଫିଲ୍ମରେ ତାଙ୍କର ଅଭିନୟ ନିଆରା। କେବଳ ସେତିକି ନୁହେଁ, ଫ୍ୟାନ୍ମାନଙ୍କ ସହ ମଧ୍ୟ ତାଙ୍କର ରହିଛି ଘନିଷ୍ଠ ସମ୍ପର୍କ। କିନ୍ତୁ ଏତେ ସବୁ ସଫଳତା ପାଇବା ପରେ ବି ଏମିତି ଏକ ସମୟ ଥିଲା ଯେଉଁଠି ସେ ଆତ୍ମହତ୍ୟା କରିବାକୁ ଚାହିଁଥିଲେ। ଏନେଇ ନିକଟରେ ପୱନ କଲ୍ୟାଣ ଖୋଦ୍ ଖୁଲାସା କରିଛନ୍ତି। ମେଗାଷ୍ଟାର ଚିରଞ୍ଜୀବୀଙ୍କ ସାନ ଭାଇ ପୱନ କଲ୍ୟାଣ ନିକଟରେ ଏକ ଚାଟ୍ ଶୋରେ ନିଜ ବ୍ୟକ୍ତିଗତ ଜୀବନରେ ଏକ ରାଜ ଉପରୁ ପର୍ଦ୍ଦା ଉଠାଇଛନ୍ତି। ତାଙ୍କୁ ଯେତେବେଳେ 17 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ଅତ୍ୟଧିକ ଅସୁସ୍ଥ ଥିଲେ। ସେ ଶ୍ୱାସଜନିତ ସମସ୍ୟାରେ ପୀଡ଼ିତ ଥିଲେ। ଏହା ବ୍ୟତୀତ ତାଙ୍କ ଉପରେ ଏହି ସମୟରେ ଭୁଲ ଚିନ୍ତାଧାରା ତାଙ୍କ ମନକୁ ଆସିଥିଲା। ନିଜ ଜୀବନରୁ ବିରକ୍ତି ହୋଇ ସେ ଆତ୍ମହତ୍ୟା କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ସେ ନିଜ ବଡ଼ ଭାଇ ଚିରଞ୍ଜୀବୀଙ୍କ ବନ୍ଧୁକରୁ ନିଜକୁ ଗୁଳି ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କର ଏହି ପ୍ଲାନିଂ ଅଧୁରା ରହିଯାଇଥିଲା। ସେ ଆତ୍ମହତ୍ୟା କରିପାରିନଥିଲେ ବୋଲି ଚାଟ୍ ଶୋ ଅନଷ୍ଟପେବୁଲରେ କହିଛନ୍ତି। ପୱନ କଲ୍ୟାଣ ଗୁରୁତର ଆସ୍ଥାମାରେ ପୀଡ଼ିତ ଥିଲେ, ତେଣୁ ତାଙ୍କୁ ବାରମ୍ବାର ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ୁଥିଲା। ତାଙ୍କ ମନ ପାଠପଢ଼ାରେ ଲାଗୁନଥିଲା। ସେ ସର୍ବଦା ଶାନ୍ତ ରହୁଥିଲେ। ତେଣୁ ଏଥିରୁ ସେ ବିରକ୍ତି ହୋଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ପରେ ସେ ଏହି କଠିନ ସମୟରୁ ବାହାରକୁ ଆସିଥିଲେ। ସେ ନିଜକୁ ସମ୍ଭାଳିଥିଲେ ଓ ଶକ୍ତିଶାଳୀ ହୋଇଥିଲେ।